ଆଳୁ ପୁରି ଆଉ ଡାଲି ତରକାରୀ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲ ଷ୍ଟାର୍ଟ କରିବା। ଆମେ କଖାରୁ, ପୋଟଳ, ଯାହା ବି ପରିବା ଅଛି ପକେଇକିରି ତାକୁ କଡ଼େଇରେ ତେଲ ଟିକେ ନେଇଯିବା। ତେଲରେ ଫୁଟଣ, ଶୁଖିଲା ଲଙ୍କା ଟିକେ ପକାଇଦେବା। ପକାଇ ଦେଇକିରି ସେ ଯେଉଁ ପରିବା ଅଛି, ମୁଁ ଜିରା ଟିକେ ପକାଇ ଦେଇଛି। ଆଗରୁ ଟିକେ ଫୁଟେଇ ଦେଲେ ଭଲ ବାସ୍ନା ହୁଏ। ଆପଣ ଏଇଟା ନିହାତି ଟ୍ରାଏ କରିବେ। ତାପରେ କଖାରୁ, ସବୁ ପରିବା ପକାଇଦେବେ। ପକାଇ ଦେଇ ସାରି ଟିକେ ସନ୍ତୁଳି ଦେଲେ ପରିବା ଭଲ ଟେଷ୍ଟ ଆସେ, ବହୁତ ଶୀଘ୍ର ହେଇଯାଏ। ଆପଣ ଏ ଭାବେ ନିହାତି ଟ୍ରାଏ କରିବେ। ଟିକେ ସନ୍ତୁଳି ହେଇଗଲେ ତାକୁ ଆମେ ପ୍ରେସରରେ ଦେଇଦେବା। ଦେଖନ୍ତୁ, ସବୁ ପରିବା ପକାଇ ସାରିଲିଣି। ଏବେ ଲୁଣ, ଜାଇଟା ପକାଇଦେବା। ଜାଇଟା ପକାଇ ସାରି ତାପରେ ଆମେ ସେ ପରିବା ସାଙ୍ଗରେ ସେ ଜାଇଟା ସନ୍ତୁଳି ହେଲେ ବହୁତ ଟେଷ୍ଟି ଲାଗେ। ଆପଣ ଏ ଟ୍ରିକ୍ଟା ନିହାତି ଟ୍ରାଏ କରିବେ। ଦେଖନ୍ତୁ, ହେଇଗଲାଣି। ଏବେ ଲଙ୍କାଗୁଣ୍ଡ, ଲୁଣ, ତାପରେ ହଳଦୀ ସବୁ ପକାଇଦେବା। ପକାଇ ସାରିଲିଣି। ତାପରେ ଟିକେ ଘୋରେଇ ଦେବା, କାହିଁକି ହଳଦୀଟା ତଳେ ଲାଗିଯାଏ, ସେଥିପାଇଁ ଫାଷ୍ଟ ଘୋରେଇ ଦେବେ, ତାପରେ ଗୋଳେଇବେ ଟିକେ ଟାଇମ୍ ପରେ। ଦେଖ, ମସଲା ପାଇଁ ଅଦା, ରସୁଣ, ପିଆଜ, ମରିଚ ଆଉ କାଠ ମସଲା ନେଇଯାଇଛି। ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରି ତାପରେ ମସଲା ପ୍ରେସରରେ ଦେଇଦେବା। କଞ୍ଚା ଲଙ୍କା ଆପଣ ନେଇପାରିବେ, ନହେଲେ ଆପଣ ସ୍କିପ୍ ବି କରିପାରିବେ। ଆପଣ ଯଦି ରାଗ ଖାଆନ୍ତି, କଞ୍ଚା ଲଙ୍କା ନେବେ, ତାହେଲେ ଭଲ ଟେଷ୍ଟ ଆସିବ କଞ୍ଚା ଲଙ୍କାରେ। ପ୍ରେସରରେ ହଳଦୀ ଟିକେ ପକାଇଦେବା, ମସଲା କଲର୍ ଆସିଯିବ। ତେଲ ଟିକେ ନେଇଛି, ତାପରେ ହଳଦୀ ପକାଇ ଦେଇଛି। ଅଳ୍ପ ହିଁ ତେଲ ନେଇଛି। ତାପରେ ମସଲାଟା ପକାଇଦେବା। ପ୍ରେସରରେ ମସଲାଟା ସିଝିଲେ ଭଲ ଟେଷ୍ଟ ଆସେ। ମସଲା ଟିକେ ଜରିଯିବ, ତାହେଲେ ଭଲ ଲାଗିବ। ପ୍ରେସରରେ ବି ଭଲ ଜରିଯାଏ ମସଲାଟା। ଦେଖନ୍ତୁ, ଗୋଳେଇ ଦେଇଛି। ଏବେ ହଳଦୀ, ତାପରେ ଲୁଣ ଏମିତି ସବୁ ପକାଇଦେବା। ଲୁଣ ପକାଇଦେଲି। ତାପରେ ଦେଖନ୍ତୁ, ମସଲାକୁ ଟିକେ ଗୋଳେଇ ଦେବା। ଟମାଟୋ ଟିକେ ପକାଇ ଦେଇଛି, ଲଙ୍କାଗୁଣ୍ଡ ଟିକେ ପକାଇ ଦେଇଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ରେଡ଼୍ କଲର୍ ଆସିଗଲା। ଏବେ ପରିବା ସବୁ ପକାଇଦେବା। ବେଶୀ ଟାଇମ୍ ଲାଗିବନି ତାକୁ। ପାଣି ମୁଁ 2 ଗ୍ଲାସ୍ ଦେଇଛି। ଟିକେ ପାଣିଆ ପାଣିଆ ହେଲେ ଭଲ ଲାଗିବ। ଦେଖନ୍ତୁ, ଦେଇଦେଇଛି। ଏବେ ଧନିଆ ଗୁଣ୍ଡ ଆଉ ମେଥି ପତ୍ର ଟିକେ ପକାଇଦେବା। ପଛରେ ଦେବା, ତାହେଲେ ଭଲ ଟେଷ୍ଟ ହେବ। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ଏବେ ପୁରୀ, ଆଳୁ ପୁରି ଛାଣିବା। ଅଟା ନେଇଯିବା। ମୁଁ 2 କପ୍ ଅଟା ନେଇଛି। ଦେଖନ୍ତୁ, 2 କପ୍ ଅଟା। ତାପରେ ତାକୁ ଏଇ ଯେଉଁ ଲୁଣ ଟିକେ ପକାଇଦେବା। ଲୁଣ ପକାଇ ସାରି ତାକୁ ଲୁଣ ପକାଇଦେଲି। ଏବେ ଆମେ ଜୁଆଣି ଟିକେ ପକାଇଦେବା। ଜୁଆଣି ପକାଇଲେ ଆଉ ମାନେ ଗ୍ୟାଷ୍ଟ୍ରିକ୍ ସିଷ୍ଟମ୍ ଯଦି କାହାର ପ୍ରୋବ୍ଲେମ୍ ଥିବ, ତାହେଲେ ହେବନି। ମେଥି ପତ୍ର ଟିକେ ପକାଇ, ସୋଡ଼ା ଟିକେ ପକାଇ ଦେଇଛି। ଦେଖନ୍ତୁ, ତାପରେ ସୁଜି 1 ଚାମଚ ଆଉ 1.5 ଚାମଚ ସୁଜି ନେଇଛି, ତାହେଲେ ଭଲ କୁରକୁରେ ହେବ। ତାପରେ ତେଲ ଟିକେ ପକାଇ ଦେଇଛି। ଭଲକି ତାକୁ ତେଲକୁ ମିକ୍ସ କରିଦେବା ଅଟାରେ। ଭଲ ଭାବେ ମିକ୍ସ କରିଦେବେ, ତାହେଲେ ଭଲ ପୁରୀଟା କୁରକୁରେ ପୁରା ହେଇଯିବ। ଦେଖନ୍ତୁ, ମିକ୍ସ କରିଦେଇଛି। ତାପରେ ଟିକେ ଟିକେ ପାଣି ଦେଇକରି ତାକୁ ଚକଟି ଦେବା। ପୁରା ଭଲକିରି ନ ମିକ୍ସ କଲେ ତେଲଟା ସେମିତି ରହିଯିବ, ଭଲ ମିକ୍ସ ହେବନି। ଟିକେ ଟିକେ ପାଣି ଦେଇକିରି ଚକଟି ଦେବା। ଦେଖନ୍ତୁ, ମୁଁ ଚକଟି ସାରିଲିଣି। ଭଲ ଭାବେ ଟିକେ ଚକଟି ଦେବା, କାହିଁକି ଟିକେ ଟାଣ ହେବ।
ଦେଖନ୍ତୁ, ଚକଟି ସାରିଲିଣି। ଏବେ ଟିକେ ରେଷ୍ଟ ପାଇଁ ତାକୁ ବି ଛାଡ଼ିଦେବା 5-10 ମିନିଟ୍। ହେଇଗଲାଣି 10 ମିନିଟ୍। ଏବେ ଚାଲ ଭର୍ତ୍ତା, ଆଳୁ ଭର୍ତ୍ତା କରିଦେବା। ତାହେଲେ ଲଙ୍କା ଜିରା ନେଇଯାଇଛି, ତା ଦେହରେ ପିଆଜ ପକାଇଦେଲେ, ଟମାଟର ପକାଇଦେବେ, ତା ଦେହରେ ବୁଟ ଡାଲି ଟିକେ ପକାଇଦେଲେ ଭଲ କୁରକୁରେ ଭିତରେ ଲାଗିବ। ଆପଣ ପକାଇକି ନିହାତି ଟ୍ରାଏ କରି କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ହଳଦୀ, ଲୁଣ ତାପରେ ପକାଇଦେଲି। ଏବେ ତାକୁ ଭଲକି ଚକଟି ଦେବା। ଦେଖନ୍ତୁ, ଚକଟି ସାରିଲିଣି। ଏବେ ଚାଲ do ତିଆରି କରିବା। ତାକୁ ଏମିତି କରିଦେବା ଖୋଳ ଭଳିଆ, ତା ଦେହରେ ଦେଇକି ପୁରୀ ହାତରେ କରିଦେବା, ବେଲଣା କାଠି ଦରକାର ନାହିଁ, ବହୁତ ଶୀଘ୍ର ହେଇଯିବ। ଦେଖନ୍ତୁ, ଏବେ ଟିଫିନ୍ ବି ପାଇଁ ବି କରିପାରିବେ। ଡବ୍ କରି ମୁଁ କରିଦେଇଛି, ବଢ଼ିଆ ଫୁଲିବ ଆପଣ ଚକଡ଼ିଲେ ଏମିତି। ଦେଖନ୍ତୁ, ହେଇଗଲାଣି, 2ଟା ହେଇଗଲାଣି। ଏବେ ଆଉ ଗୋଟା ହେଇଯିବ, ସରିଲା। ଏବେ ଚାଲ ଛାଣିଦେବା। ମୁଁ ତେଲ ନେଇଯାଇଛି, ଏବେ ଛାଣିଦେବା। ଦେଖନ୍ତୁ କେମିତି ଛାଣୁଛି, ସେଇ ଭାବେ ଛାଣିବେ। ଟିକେ ତେଲ ତାପରେ ପକାଇଲେ ବଢ଼ିଆ ଫୁଲିବ। ଆପଣ ନିହାତି ଟ୍ରାଏ କରିବେ। ଦେଖନ୍ତୁ, ଆସ୍ତେ ଆସ୍ତେ ଫୁଲି ଆସୁଛି। ମୁଁ ଆଉ 2ଟା ବି ପକାଇଦେବି। 3-4ଟା ଏକାବେଳେ ହେଇଯିବ। ବହୁତ ସହଜ ଉପାୟ, ନିହାତି ଟ୍ରାଏ କରିବେ। ଦେଖନ୍ତୁ, ଫୁଲି ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଆପଣ ଏ ଭାବେ ଟ୍ରାଏ କରିବେ, ବହୁତ ସୁନ୍ଦର ଫୁଲିବ ଆଉ ଖାଇବାକୁ ବି ଟେଷ୍ଟ ରହିବ। ଆପଣ ଖୋଳଟା ଟିକେ ପତଲା କରିବେ, ମୋଟା ହେଲେ ମୋଟା ଖୋଳଟା ଭଲ ଲାଗିବନି। ନିହାତି ଟ୍ରାଏ କରିବେ। ଆଉ ଦେଖନ୍ତୁ, ହେଇଗଲାଣି। ଏବେ ତାକୁ ବାହାର କରିଦେବା। ଗୋଟାଏ ପୁରା ଫୁଲିକି ଫୁଲିଗଲାଣି। ଦେଖନ୍ତୁ, ବାହାର କରିଦେଲି। ତରକାରୀ ସାଙ୍ଗେ ଖାଇ ବହୁତ ଟେଷ୍ଟି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।